Welcome to our new vlog. ଆଜିର ଭ୍ଲଗ୍ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ତା ଆଗରୁ ହାପି ଦଶହରା ଟୁ ଅଲ୍। ଆମ ଦଶହରାରେ ଆକ୍ଚୁଆଲିରେ ମାନେ ଏଇଠି ମୋ ଶାଶୁଘରେ ଦଶହରାରେ ହୁଏ ଗାଡ଼ି ପୂଜା, ତ ଗାଡ଼ି ପୂଜା ଭିଡ଼ିଓ ଦେଖିଦିଅନ୍ତୁ।
ଲାଗିଥିଲା।
ହଁ, ଏଇଟା। ହଁ। ଛିଟ ବି ବନ୍ଧା ସରିଲାଣି ନାଇଁ?
ହଁ, ଛିଟ ବାନ୍ଧିଦେ। ଠାକୁରଙ୍କ ଉପରେ ଫିଟ ନଡ଼ିଆ କୋଉଠି ଫିଟୁଛ?
ହେଲା, ଟିକେ ଟିକେ।
ହଁ, ହେଲା।
ଫାଟିଗଲା।
ହେଇଗଲା, ଫାଟିଛି ନା? ହଁ, ଏଇଟା ଅଛି। ନାଇଁ, ଆଉ ଟିକେ ସାଇଡ଼୍ ହେଇଗଲା। ହଁ, ହେଲା।
ମଝିରେ ଦେଇକି। ହେଲା। ମଝିରେ ଅଛି।
ହୁଁ। ସକାଳୁ ପୂଜା ସାରିକି ଆକ୍ଚୁଆଲି ଆମକୁ ଟାଇମ୍ ବି ମିଳୁନଥିଲା କି କେତେବେଳେ ଆମେ ଭ୍ଲଗ୍ କରିବୁ। ଆଉ ନେକ୍ସଟ ଆଜି ଦଶହରା, ତ ଆଜି କମ୍ପିଟିସନ୍ ବି ଅଛି, ଡ୍ୟାନ୍ସ କମ୍ପିଟିସନ୍। ତ ମୁଁ ବି ଡ୍ୟାନ୍ସ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛି। ଫିଲହାଲ ଯାହା ମୋତେ ଲାଗୁଛି, ମୁଁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବି। ଏବେ ଆମେ ଦୁଇ ଜଣ ଯାଉଛୁ ଆଣି ବାପାଙ୍କୁ, ମାନେ ମୋ ବାପାଙ୍କୁ, ଦେବଗଡ଼ରୁ ଆସୁଛନ୍ତି, ତ ତାଙ୍କୁ ଆଣିଯିବୁ। ଆଉ କାମ ଅଛି ଆମର, ଗ୍ୟାସ୍ ଆଣିବା, ପାଣି ଆଣିବୁ, ମାନେ ଜାର୍ ଗୁଡ଼ା। କାହିଁକି ଆସୁଛନ୍ତି ଆମକୁ ବହୁତ ସାରା ଗେଷ୍ଟ, ଆମ ନାନୀ ମାନେ ଯେଉଁମାନେ ଅଛନ୍ତି, ନାନୀ ଭେଣେଇ ସମସ୍ତେ ଆସୁଛନ୍ତି, ମୋ ଭାଣିଜୀ ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତ ତାଙ୍କ ପାଇଁ ବି କିଛିଟା ଜିନିଷ ଆଣିବାର ଅଛି, ମାର୍କେଟିଂ ପତ୍ର କରିବାର ଅଛି। ତ ସେଥିପାଇଁ ଆମେ ବାହାରିକି ଯାଉଛୁ। ଏବେ ଟାଇମ୍ ହେଇଗଲାଣି 5ଟା 13, ତ ସେଥିପାଇଁ ଟିକେ ଅନ୍ଧାର ହେଇ ଆସିଲାଣି ଦେଖନ୍ତୁ। ବଟ୍ କେତେ ବଢିଆ, ୱାଓ! ଏ ବାଦଲଟା ଦେଖୁଛ, ବାଦଲଟା ଏଇଟା, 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 ଏଇଟା।
ଆଚ୍ଛା, ଭାରତ ମାନଚିତ୍ର।
ୱାଓ, ମସ୍ତ ଲାଗୁଛି ୟାର। ୱାଓ, ଏଇ ଜାଗାରେ ଦେଖ, ଏଇ ଜାଗାରେ ଦେଖ ଗାଇସ୍, ଦେଖନ୍ତୁ କେତେ ବଢିଆ ଲାଗୁଛି। ତ ସେଇଗୁଡ଼ା ସବୁ କାମ କରିବାର ଅଛି। ଆଉ ମୋର ବି କିଛି ବି ମାନେ ସେ ଅର୍ଣ୍ଣାମେଣ୍ଟସ୍ ବଗେରା କିଛି ବି ମୁଁ ଏଇ ଜାଗାକୁ ଆଣିନି, ବେଙ୍ଗଲୋରରେ ଯାହା ଯାହା ଥିଲା, ତ ମୁଁ ସେଇଟା ବି ଟିକେ ଯୁଗାଡ଼ ୱେରେ କରିବାକୁ ଯାଉଛି। ଆଉ କ୍ଲିପ୍ ବଗେରା ସବୁ ଏଗୁଡ଼ା କିଛି କିଣିନି, ତ ଏସବୁ ଜିନିଷ ମୁଁ କିଣିବାକୁ ଯାଉଛି। ୱାଓ ୟାର, କେତେ ମସ୍ତ ଦେଖାଯାଉଛି। ପ୍ରଥମେ ଆମେ ଯିବା ଏବେ ଅପା ଘରକୁ। ଅପା ଘରେ ଯାଇକି ଆମକୁ ଗ୍ୟାସ୍ ଆଣିବାର ଅଛି। ସେଠି ସବୁ ନାନୀମାନେ ଅଛନ୍ତି, ତାଙ୍କୁ ବି ଟିକେ ଦେଖେଇବି ଆପଣମାନଙ୍କୁ। ତାପରେ ଫିର ଯିବାର ଅଛି ବାପାଙ୍କ ପାଖକୁ, ମାନେ ବାପାଙ୍କୁ ଆଣି। ବାପାଙ୍କୁ ଆଣିଲା ଭିତରେ ହିଁ ଆମେ ମାର୍କେଟିଂ ସବୁ କିଛି ହିଁ କରିବୁ। ଆଉ ତ ଏବେ ଆମେ ପହଞ୍ଚିଗଲୁ ଅପା ଘରେ, ଆଉ ଏଇଠି ନାନୀମାନେ ଅଛନ୍ତି। ମୁଁ ଭ୍ଲଗ ବନେଇ ବନେଇ ଆସୁଛି। ଆମେ ମୁଣ୍ଡେ ମାରି ଜଣ ଜଣକୁ ଭ୍ଲଗରେ। ନାନୀ ନମସ୍କାର, ଅପା ନମସ୍କାର। ହଁ, ସବୁ ନାନୀମାନଙ୍କୁ ଆପଣମାନେ ଦେଖିନେଲେ। ବଡ଼ ନାନୀ, ତାପରେ ନାନୀ, ତାପରେ ନାନୀ, ତାପରେ ସାନ ନାନୀ ଆଉ ସାନ ବୋହୂ। ଚାଲ, ହ୍ୟାଲୋ, ମୋ ଭାଣିଜୀ ଦି ଜଣ। ଆଉ ଇଶା, ଇଶା କାହିଁ? ଇଶା କାହିଁ? ହ୍ୟାଲୋ ଇଶା, ହ୍ୟାଲୋ ଆହି। ମୋ ପାଖରେ ଆଉ ଥରେ ବନେଇବି।
କ'ଣ ବନଉଛ?
ଛତୁ ପନିର।
ହଉ ହେଲେ ଆମେ ଚାଲିଲୁ ହେଲେ ଆଉ। ନାଇଁ, ଆମେ ଟିକେ ଏବେ ଯାଉଛୁ ବୁଢ଼ାପାଳ। ତ ଗାଇସ୍, ବାପା ଏବେ ଆସିଗଲେ, ଦେଖନ୍ତୁ ପଛଆଡ଼େ ବସିଛନ୍ତି। ବାପାଙ୍କୁ ନେଇକି ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ମୋ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ମୁଁ ରେଡ଼ି ହେଇଯିବି। ତାପରେ ଡାଇରେକ୍ଟ ହିଁ ମାନେ ରାତି ବେଳେ ବ୍ଲଗ୍ ଏଣ୍ଡ କରିବି, ଆଉ କିଛି ବି ବ୍ଲଗ୍ କରିପାରିବି, ନହେଲେ ବ୍ଲଗ୍ କଣ୍ଟିନ୍ୟୁ ରହିବ କାଲି ସକାଳ ପର୍ଯ୍ୟନ୍ତ। ତ ଗାଇଜ୍, ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, ମୋ ଭାଞ୍ଜି ସିଭିନ୍ ଆଉ ମୁଁ। ୟେସ୍, ନାଚିବା ହେଲା। ତମେ ଜୁନିୟରରେ ଫାଷ୍ଟ ହେବା କଥା ଆଉ ମୁଁ ସିନିୟରରେ ଫାଷ୍ଟ ହେବା କଥା, ହେବି କି ନାହିଁ ସେ କେଜାଣି। ତ ଏବେ ଆମ ଡ୍ୟାନ୍ସ ସରିଗଲା, ମୋର ଆଉ ସୁଭିନର ଦୁଇ ଜଣ ଯାକର। ଆଉ ବାକି ସବୁ ନାନୀ ମାନେ ଏଇଠି ବସିଛନ୍ତି, ଆଈ, ନାନୀ, ନାନୀ, ଆଉ ତାପରେ ଅଜା, ନାନୀ, ଆହି। ଆଉ ଏଇଠି ବସିଛନ୍ତି ବାପା, ଆଉ ଏଇଠି ପୁଣି ନାନୀ ଆଉ ଇଶା ଆଉ ଭାଇନା ମାନେ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଦଶହରାର ପରଦିନ, ଯେଉଁଠିକି ମାନେ ମୋ ଶାଶୁଘରେ ଏଇଠି ଆଜି ହିଁ ଦଶହରା କରାଯାଏ। ତ ମୁଁ ଏବେ ସକାଳୁ ରେଡ଼ି ଯାଇଛି ପୂଜା କରିବା ପାଇଁ। ପୂଜା କରିଦେଇକି ତାପରେ ତଳକୁ ଯିବା। ତଳେ ଖାନା ପିନା ବି ବନା ହେଲାଣି, ମାନେ ବ୍ରେକଫାଷ୍ଟ ବନେଇ ସାରିଲୁଣି। ତାପରେ ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ବି କରିଦେବା। କରିସାରିଲା ପରେ ଆଜି ବହୁତ ସାରା କାମ ଅଛି। ଆଜି ଆମ ଗାଁରେ ଆକ୍ଚୁଆଲି ଦଶହରା ପୂଜା ଅଛି। କାଲି ମୁଁ ଡ୍ୟାନ୍ସ କରିଥିଲି, ଆଜି ତାର ରେଜଲ୍ଟ ବି ବାହାରିବ। ମୋ ତଣ୍ଟି ଏମିତି ଶୁଭା ହେଉଥିବ, କାହିଁକି ମୋ ତଣ୍ଟି ପୁରା ହିଁ ବସିସାରିଛି। ମାନେ କାଲି ରାତି ଏତେ ଜୋରରେ ମୋତେ ଥଣ୍ଡା ଲାଗିଲା, ସେଥିପାଇଁ ମୋ ତଣ୍ଟି ହିଁ ବସିଯାଇଛି ପୁରା। ଆଉ ମୁଁ ପୂଜା କରି ଆସିଛି, ଚାଲନ୍ତୁ ପୂଜା କରିଦେବା, ତାପରେ ଯାଇକି କଥା ଲାଗିବ। ତ ଗାଇସ୍, ଏବେ ସରିଗଲା ପୂଜା, ଯିବା ତଳକୁ। ତ ଏବେ ଆମ ରୋଷେଇ ଏବେ ସରିଯାଇଛି, ଯେମିତିକି ଅବସ୍ଥାରେ ଆପଣମାନେ ଦେଖିପାରୁଥିବେ ଦୁଇ ଜଣ ଯାକ ଆମ। ଆଉ ଭିତରେ ମା ବି ଅଛନ୍ତି, ଏବେ ଆସୁଛନ୍ତି ଜଷ୍ଟ ସ୍କୁଲରୁ ସେ। ବନା ହେଇଛି ଆଜି, ଏଇଟା ହେଉଛି ମସରୁମ୍ ବନା ଚାଲିଛି, କିନ୍ତୁ ମସରୁମ୍ ରେଡ଼ି ହେଇନି, ମସରୁମ୍ ମସଲା। ଆଉ ଏଠି ହେଉଛି ଶାଗ, ତାପରେ ଡାଲି, ଭାତ, ଗୋଟେ ଭଜା ଥିଲା ଯୋଉଟାକି ଆମେ ଖାଇସାରିଲୁଣି। ଆଉ ତାପରେ ହେଉଛି ପନିର, ଇଏ ହେଲା ତରକାରୀ, କ୍ଷୀରି। ବାସ୍ ଏତିକି ଜିନିଷ ଆମର ଆଜି ରୋଷେଇ ହେଇଛି। ଆଉ ନାନୀମାନେ ବି ଆସିଯିବେ ଆଉ ଟିକେ ପରେ, ମାନେ ଯେଉଁମାନେ ଗେଷ୍ଟ ଅଛନ୍ତି, ନାନୀମାନେ ହେଲା ସମସ୍ତେ, ବାକି ମାମୁଁ ସମସ୍ତେ ଆସିଯିବେ। ତାପରେ ଆମ ଛୋଟ ମୋଟ ଗୋଟେ ଭୋଜି ହେବ। ଆଉ ତାପରେ ପୁଣି ଗାଁରେ ଦଶହରା ଯାତ୍ରା ବି ହେବ, ତ ସେଇଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି ରାତିରେ। ମା ଆସିଗଲେ, ସରପ୍ରାଇଜ ଦିଅନ୍ତି, ଆମେ କେହି ବି ଜାଣିନୁ, ମାଙ୍କୁ ଜଷ୍ଟ ଏବେ କହୁଛନ୍ତି। ଏ ଭଗବାନ, ଏଠି ଆସିକିନା ବସିଛନ୍ତି ଦେଖୁଛ। ଭଲ ତ ରବି ବି ବ୍ଲଗ ବନଉଛି। ହ୍ୟାଲୋ କରିଦେ ଝିଅ, ହ୍ୟାଲୋ। ମୋ ଝିଅ ମୁଁ ଟିକେ ବସି ବନଉଛି।
ପ୍ରଥମ ସୌମ୍ୟ।